ମୋ ସାନ ଭଉଣୀର ତା ହଜବେଣ୍ଡ। ଆମେ ତାଙ୍କ ଗାଁକୁ ଆଜି ଯାଉଛୁ ନୀଳଗିରି। ତ
ଏଟା କୋଉଠି? ମିତ୍ରପୁର। ପ୍ରବଳ ଗାଡ଼ି ଲଗା। ଏବେ ଆମେ ମିତ୍ରପୁରରୁ ନୀଳଗିରି ରାସ୍ତାରେ ଯାଉଛେ। କୁନୁ ଜିତୁ ଆଗରେ ପଳେଇ ଯାଇଛନ୍ତି, ଦେଖିଲେ।
ଦେଖନ୍ତୁ, ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼ ଦେଖାଯାଉଛି।
ଦେଖନ୍ତୁ, ଏବେ ଆମେ ଆସିକି ନୀଳଗିରି ମାର୍କେଟରେ ପହଞ୍ଚି ଯାଇଛୁ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, କାଲି ତ ଆମେ ଆସିଥିଲୁ ନୀଳଗିରି, ଆଉ ସେଇଠି ଆସିଥିଲୁ ଜିତୁଙ୍କ ଘରେ ରହିଯାଇଥିଲୁ କାଲି ତାଙ୍କ ଗାଁରେ। ତ ଆଜି ଦେଖାଉଛି, ଚାଲନ୍ତୁ ତାଙ୍କର ସେଇଠିକାର ଦୃଶ୍ୟ, ମାନେ କେମିତି ତାଙ୍କ ଘର ପାଖରେ ସବୁ ପାହାଡ଼ ପାହାଡ଼ ଅଛି। ଦେଖନ୍ତୁ, ପୁରା ଘର ପାଖରେ କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଠି ଗୋଟେ ମାନେ ଡ୍ୟାମ୍ ଟାଇପ୍ର ଅଛି, ଡ୍ୟାମ୍ ତ ନୁହଁ, ମାନେ ବନ୍ଧ ଟାଇପ୍ର। ପାଣି ଦେଖନ୍ତୁ କେମିତି ଅଛି ଏଠି। ଇଏ ଦେଖନ୍ତୁ, ପାଣି ଅଛି ଏଠି, ସମସ୍ତେ ଗାଧାନ୍ତି ବି। ଆଉ ମାନେ ପଥର ପାଇଁ ପାଣି ବହୁତ ହି ପରିଷ୍କାର ପାଣି। ଦେଖନ୍ତୁ, ପଥର ପାହାଡ଼ ସବୁପଟେ ପରେ, ମାନେ ନୀଳଗିରି ଗୋଟେ ଏମିତି ଜାଗା, ପୁରା ପାହାଡ଼ ହିଁ ପାହାଡ଼। ଦେଖନ୍ତୁ। ଗୁଣ୍ଡୁଚି ଦୌଡ଼ିଛି, ସକାଳୁ ସକାଳୁ ଆସିଛି ବୁଲିବା ପାଇଁ। ଯିବୁ ନା? ଆ। କାଲି ତ ରାତି ହେଇଗଲା ରଥ ବୁଲୁ ବୁଲୁ, ତ ସେଥିପାଇଁ ଆଜି ସକାଳୁ ସକାଳୁ ଆସିଛୁ ଆମେ। ଦେଖନ୍ତୁ କେତେ ବଢ଼ିଆ ଜାଗା। କିଏ ତ ଅଙ୍କଲ? ଅଙ୍କଲ କିଏ ତୋର? କିଏ ତ ଅଙ୍କଲ? ମୁଁ ତ ଚିହ୍ନି ପାରୁନି। ଦେଖନ୍ତୁ, ସବୁଆଡ଼େ ପୁରା ଜଙ୍ଗଲ, ମାନେ ଜଙ୍ଗଲ ପାହାଡ଼ ସବୁ କିଛି, ମାନେ ଖାଲି ଆଉ ପଥର ଏଠି ଖାଲି ବହୁତ ପଥର, ଖାଲି ବଡ଼ ବଡ଼ ପଥର। ଦେଖନ୍ତୁ, ସକାଳୁ ସକାଳୁ କୁନୁ ଆସିଛି ଏଠି ଗାଧେଇବା ପାଇଁ। ମାନେ ଏଠି ଘରେ ତ ଗାଧେଇଲୁନି, କାହିଁକିନା ଏଠି ତ ଏମିତି ଜାଗା ଦେଖିନଥିଲୁ, ତ ଫାର୍ଷ୍ଟ ଟାଇମ୍ ଆସିଛୁ ନା, ତ ବହୁତ ହି ବଢ଼ିଆ ଲାଗୁଛି। ତ ସେଥିପାଇଁ ବାହାରକୁ ପଳେଇ ଆସିଛୁ ଗାଧେଇବା ପାଇଁ ଏଇଠି। ଯାଉ, ଛାଡ଼ି ଦେଇ ଯାଉ ତାକୁ। ସକାଳୁ ସକାଳୁ ଗାଧେଇତେ ପଳେଇ ଆସିଛି, ଘରେ ତ ଗାଧେଇ ପାରିଲାନି, ପଳେଇ ଆସିଛି। ଦେଖନ୍ତୁ, ଏ ପାଣି ହାତୀ ଆସିଛି। ଦେଖନ୍ତୁ କେମିତି। ଦେଖନ୍ତୁ, ଏଇଠି ଗୋଟେ ମାନେ ପାହୁଚ ସିଡ଼ି ଫିଡ଼ି ଅଛି ଗାଧେଇବା ପାଇଁ।
ନା, ପାହାଡ଼ ଉପରେ ଚଢ଼ିବୁ ନା? ତ ଚଢ଼ିବୁ କି ପାହାଡ଼ ଉପରେ? ଚଢ଼ିବୁନି? ଦୌଡ଼ିଛି ପାହାଡ଼ ଉପରେ ଚଢ଼ିବ ଆଉ ଗୋଟେ ଖୁସି। ଆଉ ସମସ୍ତେ ଯାଉଛ, ସେ ଯାଉଛ ନା?
ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ତ ମୁଁ କଥା କହିପାରୁନି ଠିକ୍ସେ, ତ ଆପଣମାନେ ବୁଝିପାରୁଥିବେ ମୋ ଭଏସ୍ରୁ।
ମାଛ ମାନେ ଭାବି ପାରିବେନି ଯେ ମାନେ ସାମ୍ନାରେ ହିଁ ଦେଖନ୍ତୁ କେମିତି। ଦେଖନ୍ତୁ କେମିତି ମାଛ ଗୁଡ଼ା, ବାପରେ! ଏଇଟା ସତରେ କି ସମୟ ମାଛ? ପାଣିକୁ ଆସିବୁନି, ପାଣିକୁ ଆସିବୁନି। ଏ ମାଗୋ, ଏ ମାଗୋ, ମାଛ କାଗୋ।
ମାଛ ଗାଧେଇବ, ଗାଧେଇବ, ଦେଖା ଦେଖା ଦେଖା। ସାନି ଚାଲି ଆସ, ଗାଧେଇବ।
ବାବା, କି ମାଛ ଗୋ ତାଙ୍କର!
ଯା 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 ଯା।
ମୋବାଇଲ ବି ପଡିବ, ସେ ବି ପଡିବ।
ତୁ ଦୁରିଆ ଦୁରିଆ।
ଦେଖନ୍ତୁ କେମିତି ମାଛ ପାଣିରେ, କେମିତି ମାଛ ଦେଖନ୍ତୁ, ପୁରା ପାଖରେ, ମାନେ ମୋ ଗୋଡ଼ ପାଖରେ ପୁରା ମାଛ ଅଛନ୍ତି ଦେଖନ୍ତୁ।
ଜଲ୍ଦି ଯା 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 ଯା।
ରୁହନ୍ତୁ, ଟିକେ ପାଖକୁ ଆସୁ, ମୁଁ ଆପଣଙ୍କୁ ଦେଖେଇବି।
ଯା ଛୁଆ, ସେଠି ଖସରା ରେ। ହଁ, ମୁଁ ସେଇ ଶାଢ଼ୀରେ ଯାଉଛି। ଆଣ ଟିକେ, ଆଣ ଆଣ ଛୁଆ, ନେଇଯା, ଜଲ୍ଦି ନେଇଯା। ଆଣେ ଆଣେ ଟିକେ। ଯା, ପଳା ଯା।
ବାବାରେ! ଦେଖନ୍ତୁ, ଆମେ ଏବେ ଗାଧେଇ ସାରିଲୁ ଆଉ ପଳଉଛୁ ଘରକୁ। ଫାଇନାଲି ଆମର ମାନେ ବୁଲା ସରିଲା। ଏଠି ଯେଉଁ ଜିତୁ ଘରକୁ ଆସିଥିଲେ ତ ବୁଲି ସାରିଲେ, ତ ଏବେ ବାହାରିକି ରେଡ଼ି ହେଇଯାଇଛୁ ଯିବା ପାଇଁ। ତ ଆଉ କେଉଁଠି ଯାଉଛୁ ଆମେ ନେକ୍ସଟ ଦେଖେଇବୁ। ଏବେ ଏଠି ବୁଲା ସରିଲା, ଘରକୁ ଯିବୁ ନା ଯିବୁ? ହଉ, ଠିକ୍ ଅଛି, ଏବେ ଆମେ ଚାଲିଲୁ ଘରକୁ। ବାଏ।